ଆପଣ ମତେ ବିହେଭ ଖରାପ କରୁଛନ୍ତି ଆମ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି, କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ ମୁଁ ଯଦି ନିୟମ ଖରାପ କଲେ ମତେ କଣ କରିବାକୁ କୁହନ୍ତୁ? ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି?
କରନ୍ତୁ, କରନ୍ତୁ, କରନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ପାଣି ଗାଡି ଆପଣ ଆଣିଦେବେ କି?
ମୁଁ ରାଜନୀତି କରୁଛି।
ପାଣିଟା ପାଣି ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ। କୋଉଠି କଣ ହୁଏ, କୋଉଠି ହୁଏ ଆଜ୍ଞା?
ବାବୁରୁ ଏତେ
ଲୋକଙ୍କ ସମାଧାନ କୋଉଠି ହୁଏ?
ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି। କିଏ ଡାକିଛି କିଏ?
ଡକା ହେଇଛି, ସେ ଆସିକିରି କଥା
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ। ଆପଣ ଫୋନ କରିନଥିଲେ ମତେ? ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା ଏବଂ ଆଇଆଇସି ଡାକିଲେ ଥାନାରେ, ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି। ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ, ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି ଆରଡବ୍ଲ୍ୟୁଏସ୍ଏସ୍ର ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା। ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ୍ କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ତେଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ସେ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି। ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା' ମାନେ ଡାକିଲେ। ମୁଁ ଏଠି ବସିଛି। ଏଠି ଥାନାବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି? କହିଲେ, ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ? ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି? ଆପଣ ଜାଣିନାହାନ୍ତି କି ଏଟା ଏମସିସି ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, ଏମସିସି କୋର୍ଟ ଲାଗୁ ଯାହା ହଉ, ମୁଁ କ'ଣ ଏଠି କ'ଣ ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ। ମୁଁ ଏସ୍ପି, କଲେକ୍ଟର ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ଆଇଆଇସି ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ମୁଁ ହଟିବି ନାହିଁ।
ତାଙ୍କ ଗାଁ ଲୋକକୁ ରାଇସୁଆଁ ଗୋପୀନାଥପୁର ଶାସନର ଅଞ୍ଚଳବାସୀଙ୍କୁ ମେ ମାସ 8 ତାରିଖ ସୁଦ୍ଧା ଆମେ ପାଣି ଯୋଗାଣ କରିବୁ। ରାଇସୁଆଁ ଗାଁ ଏବଂ ଗୋପୀନାଥପୁର ଗାଁବାସୀ ରାସ୍ତା ଅବରୋଧ କରିଥିଲେ। ଖବର ପାଇଁ ମୁଁ ଶୀଘ୍ର ଆସିଲି ଏବଂ ତାଙ୍କ ଗାଁ ଲୋକମାନଙ୍କର ଅଭିଯୋଗ ଶୁଣି ଏବଂ ରାଇସୁଆଁ ପଞ୍ଚାୟତ ଏବଂ ଗୋପୀନାଥପୁର ପଞ୍ଚାୟତ ଅଞ୍ଚଳବାସୀଙ୍କୁ ଟୋଟାଲ ଦୁଇଟା ଜିପିକୁ ଆମେ ଜୁନ୍ ମାସ 20 ତାରିଖ ସୁଦ୍ଧା ପାଣି ଦେବାର ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଏ ଦୁଇଟା ଗାଁରେ ଆମେ ୱାଟର ଟ୍ୟାଙ୍କର ଯୋଗେ ପାଣି ଯୋଗାଣ କରିବୁ।
ଯଦିଓ ବା ଆମେ ଛୁଆବେଳୁ ଦେଖୁଛୁ ଯେ 25 ବର୍ଷିଆ ସରକାର ଡିଣ୍ଡିମ ପିଟୁଛନ୍ତି ଘରେ ଘରେ ପାଣି, ତା ସାଙ୍ଗରେ ଆମ ଗାଁ ବାଁ ଆଡ଼େ ଗୋଟେ ବଡ଼ ଖମ୍ବ ଆଜ୍ଞା, ଡାହାଣ ଆଡ଼େ ବଡ଼ ଖମ୍ବ। ପ୍ରାୟତଃ ଆମ ପଞ୍ଚାୟତକୁ, ଆମ ପଞ୍ଚାୟତ ତା ସହିତ ଆମ ପାଖ ପଞ୍ଚାୟତ ରାଇସୁଆଁ ପଞ୍ଚାୟତ, ରାଇସୁଆଁ ଗୋପୀନାଥପୁର କହିବା ପାଇଁ ଗଲେ ଗୋଟେ ଜାଗା। ଏଣୁ ଦୁଇଟା ଯାକ ପଞ୍ଚାୟତବାସୀ ଆମେ 7-8 ବର୍ଷ 15 ବର୍ଷ ହେଲାଣି ଜଳକ୍ଲିଷ୍ଟ ସହି ସହି ଚାଲୁଛୁ। ଦୁଇ ଆଡ଼େ ଦୁଇଟି ଖମ୍ବ ଆଜ୍ଞା, ବୁଝିପାରୁଥିବେ ଆଜ୍ଞା, ଡବଲ। ଏଣୁ ସେଇ ଡବଲ ଶାସନ ଦ୍ୱାରା ଆମେ 25 ବର୍ଷ ହେଲା ପାଣି ପାଇନୁ ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.